ଭାରତରେ, ଓଡ଼ିଶାରେ ତ ଏମିତି ମିଛରେ ବହୁତ ଅପରେସନ
ହଉଥିବ, ନିଶ୍ଚୟ ହଉଥିବ। ତା ପାଇଁ ଆପଣ କିଛି କରିପାରିବେନି, କାରଣ ଇଭେନ୍ AI not correct. ଆପଣ ଟ୍ୟୁମର ଦେଖିଲେ।
ତାମାନେ ସାର୍, ଆପଣ ଗୋଟେ ଡେଞ୍ଜରସ୍ କଥା କହୁଛନ୍ତି।
ଏଇଟା it's believe
ଯେ ଆମେ ଦେଖିଲୁ ସିଟି ସ୍କାନରେ ଗୋଟେ ରୋଗ ବାହାରୁଛି, ପେଟ୍ ସ୍କାନରେ ଗୋଟେ ରୋଗ ବାହାରୁଛି, ଆମର ଏକ୍ସରେରେ ଗୋଟେ ଜିନିଷ ବାହାରୁଛି, ଡାଇଗ୍ନୋସିସ୍ ହଉଛି, କିନ୍ତୁ ଅପରେସନ ଥିଏଟର ଭିତରକୁ ରୋଗୀ ପଶିଯାଇଥିବ, ପ୍ରକୃତରେ ରୋଗ ନଥିବ।
100%। ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କଥା କହିବି। ଆମେ ଟ୍ୟୁମର ବାହାର କରିଦେଲୁ, we are sure brain tumor, ଦେଖିଲା ବେଳକୁ ଟିବି ଆସିଲା। ଆମେ ଖାଲି ଆଖିରେ ଦେଖି କରୁଛୁ ନା।
ତ ଆପଣ ଅପରେସନ ଥିଏଟରରେ ସାର୍?
ଅପରେସନ ଥିଏଟର ଆମେ ଭାବିଲୁ ଟ୍ୟୁମର, ଅପରେସନ କରିଦେଲୁ, ବାହାର କରିଦେଲୁ, ଟିବି ପଠେଇଦେଲୁ ମାଇକ୍ରୋ, ଟିବି ବାହାରିଲା। କି ବାହାରିଲା ଇନଫ୍ଲାମେସନ, ନୋ ଟ୍ୟୁମର। ହେଲା, ଏମିତି ହେଇପାରିବ। ଦ୍ୱିତୀୟ ଜିନିଷ ହେଇବ, ଆମେ ଯାହାକୁ ଟ୍ୟୁମର ବି ଭାବୁଛି, ସେ ଟ୍ୟୁମର ସେ ନଥିଲା। ତାପରେ କ'ଣ ହେଲା, ଯଦି ଟ୍ୟୁମରଟା ଡେପ୍ଥରେ ଅଛି, you have to go through a 2 inches or 3 inches. You may sometime not reach the tumor, around the tumor.